ବିଧାୟକ ହେବା ସ୍ୱପ୍ନ ଦେଖିବାର ଦୂର କଥା, କେବଳ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯିବ। ବ୍ରହ୍ମଗିରି ମାଟିରେ ବିଧାୟକ ହେବାକୁ
ବୋଧହୁଏ ଆପଣମାନଙ୍କ ଭିତରେ ଟିକିଏ ଜ୍ଞାନ ଉଦୟ ହେଲା। ସମସ୍ତଙ୍କ ଭିତରେ ଯେଉଁ 2-3 ବର୍ଷର ଇଏ ଯେଉଁ ଆପଣମାନେ ସଞ୍ଜୟ ଦାସ ବର୍ମା, ଆମର ବିରାଟ ବଡ଼ ଭୁଲ ହେଇଗଲା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବହୁତ ପଛେଇଗଲା। ଆଉ ଅନ୍ୟଠୁ କ'ଣ ଦେଖିକି ସୁବିଧା ଦେଖିଲେ, କହିଲେ ସେଠୁ ବୋଧେ ୟାଠୁ ଆହୁରି ବୋଧେ ସଞ୍ଜୟ ଦାସ ବର୍ମା ଆଉ କିଛି କପଟ କରିଦେଉଛି, ତେଣୁ ଆଉ ଗୋଟିଏ ନେତା ଏଠି ପରିବର୍ତ୍ତନ କଲେ ଏ ବ୍ରହ୍ମଗିରି 3 ବର୍ଷ 3.5 ବର୍ଷ ଭିତରେ କ'ଣ ହେଲା? ପ୍ରଗତି ସମ୍ପୂର୍ଣ୍ଣ
କରିବା ପାଇଁ ବସିଲାଣି। ବର୍ତ୍ତମାନ ବ୍ରହ୍ମଗିରି ହେଉଛି 147 ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ବ୍ରହ୍ମଗିରି ଯାହାର ଆନୁଷ୍ଠାନିକ ପ୍ରତିନିଧିତ୍ୱ ନାହିଁ। ଯିଏ କାମ କରୁଛି ସିଏ ହାରିକିରି ବସିଛି, ଯିଏ ଜିତିକିରି ବସିଛି ସେ କବାଟ ପକେଇ ଦେଇ ଶୋଇଛି। ଆପଣମାନେ ବିଶ୍ୱାସ କରିବେନି, ଏଟା କାହାଣୀ ନାହିଁ, ଗପ ନାହିଁ। ଖୁବ୍ କମ୍ ଦିନ ତଳେ ଚାଷୀମାନଙ୍କର ଏକ ସମସ୍ୟା ନେଇକରି ମୁଁ ଯାଇଥିଲି ଗୋଟେ ପ୍ରତିନିଧିତ୍ୱ ଦଳର ନେତୃତ୍ୱ ନେଇକରି ବିଧାୟକଙ୍କ ପାଖକୁ। ଜଣେ ସରକାରୀ ଆମର ଯେଉଁମାନେ ସରପଞ୍ଚ ନମିନି ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ଦୁଆର ଦିନ ଦ୍ୱିପହରେ ବନ୍ଦ ହୁଏନି। ଆମ୍ଭଳି ଯେଉଁ କିଛି ଲୋକ ରହୁଛୁ ତ ଆମେ ତ ରାତି ସାରା ଖୋଲା ଥାଉ, କିନ୍ତୁ ଆମକୁ ବ୍ରହ୍ମଗିରିର ନିର୍ବାଚିତ ବିଧାୟକଙ୍କର ଦୁଆରେ କଲିଂ ବେଲ୍ ମାରିକରି 20 ମିନିଟ୍ ଅପେକ୍ଷା କରିବା ପରେ ଦର୍ଶନ ମିଳିଲା। ଇଏ ହେଉଛି ବ୍ରହ୍ମଗିରିର ଲୋକମାନଙ୍କର ଦୁର୍ଭାଗ୍ୟ। ଜଣେ ହାରିଛି, ଜଣେ ଜିତିଛି। ଯିଏ ହାରି ଯିଏ ଜିତିଛି ସେ ଘରେ ଶୋଇଛି। ଆମେ ଦେଖିପାରୁନୁ। There is no visibility, visibility ନାହିଁ। ବିଧାୟକ କୋଉଠି ଅଛନ୍ତି? ଆଉ ଆଜିକାଲି ସେତେବେଳେ ଫଟୋରେ ଦେଖୁଥିଲୁ, ଏବେ ତାଙ୍କ ଫଟୋ ଜାଗାରେ ଆଉ ଜଣଙ୍କର ଫଟୋ ରିପ୍ଲେସ୍ ହେଇଗଲାଣି। ଆମର ଏତେ ଦୁର୍ଭାଗ୍ୟ ଯେ ବିଧାୟକଙ୍କୁ ଜୀବନ୍ତ ଦେଖିପାରୁନୁ କି ତାଙ୍କ ଫଟୋ ବି ଦେଖିପାରୁନୁ।